ଥରେ ରାତ୍ରିର ବିଳମ୍ବ ପ୍ରହରରେ ମାତା କୌଶଲ୍ୟାଙ୍କୁ ଲାଗିଲା ତାଙ୍କ ଛାତ ଉପରେ ସତେ କେହି ଜଣେ ଚାଲୁଛି। ହଠାତ୍ ତାଙ୍କ ନିଦ ଭାଙ୍ଗିଗଲା। ପଚାରିଲେ, କିଏ? କଥାଟା ଜଣାପଡ଼ିଲା, ସେ ହେଉଛନ୍ତି ଶ୍ରୁତିକୀର୍ତ୍ତି। ତଳକୁ ଡାକିଲେ। ଶ୍ରୁତିକୀର୍ତ୍ତି ହେଉଛନ୍ତି ସମସ୍ତଙ୍କଠାରୁ ସାନ ବୋହୂ, କୁମାର ଶତ୍ରୁଘ୍ନଙ୍କର ପତ୍ନୀ। ତଳକୁ ଆସିଲେ ଆଉ ପ୍ରଣାମ କରି ମାତା କୌଶଲ୍ୟାଙ୍କ ପାଖରେ ଛିଡ଼ା ହେଇଗଲେ। ମାତା ପଚାରିଲେ, ଶ୍ରୁତି, ଏତେ ରାତିରେ ତୁମେ ଛାତ ଉପରେ କ'ଣ କରୁଥିଲ ଝିଅ? ନିଦ ଆସୁନି କି? ଶତ୍ରୁଘ୍ନ କେଉଁଠି? ଶ୍ରୁତିକୀର୍ତ୍ତିଙ୍କ ଆଖି ଲୁହରେ ଭିଜିଗଲା। କାନ୍ଦି କାନ୍ଦି କୌଶଲ୍ୟାଙ୍କ କୋଳରେ ଲୋଟିଗଲେ ସେଦିନ ଆଉ କହିଲେ, ମା, ତାଙ୍କ ସହିତ ମୋର ଶେଷ ଦେଖା ହେଇଥିଲା 13 ବର୍ଷ ତଳେ। ଏଥର ଦୁଃଖରେ ଫାଟି ପଡ଼ିଲା କୌଶଲ୍ୟା ମାଙ୍କ ହୃଦୟ। ତୁରନ୍ତ ସମସ୍ତଙ୍କୁ ଡାକିଲେ ଆଉ ସେବକମାନେ ଦୌଡ଼ି ଆସିଲେ। ସେଇ ଅର୍ଦ୍ଧରାତ୍ରିରେ ପାଲିଙ୍କି ପ୍ରସ୍ତୁତି ହେଲା, ଶତ୍ରୁଘ୍ନଙ୍କୁ ଖୋଜାଯିବ। ଏଥର ମା ବାହାରିଲେ। ଅଯୋଧ୍ୟାରେ ଯେଉଁ ଦ୍ୱାର ବାହାରେ ଭରତ ନନ୍ଦୀଗ୍ରାମରେ ତପସ୍ୱୀ ଜୀବନ ବିତାଉଥିଲେ, ସେହି ଦ୍ୱାର ଭିତରେ ଏକ ପଥର ଶିଳା ଥିଲା। ତାରି ଉପରେ ଶତ୍ରୁଘ୍ନ ନିଜ ବାହୁକୁ ତକିଆ କରି ଶୋଇଥିବା ଦେଖିବାକୁ ମିଳିଲେ। କୁମାର ଶତ୍ରୁଘ୍ନଙ୍କ ମୁଣ୍ଡ ପାଖରେ ବସି ପଡ଼ିଲେ ମା। ମୁଣ୍ଡକୁ ଆଉଁସି ଦିଅନ୍ତେ ହଠାତ୍ ନିଦ ଭାଙ୍ଗିଗଲା ତାଙ୍କର। କହୁଥାନ୍ତି, ମା ପାଦ ତଳେ ଲୋଟିଗଲେ, ଆପଣ କାହିଁ କଷ୍ଟ କଲେ? ମୋତେ ଯଦି ଡକାଇ ପାରିଥାନ୍ତେ, ମୁଁ ନିଜେ ଚାଲି ଯାଇଥାନ୍ତି। ମା ପଚାରିଲେ, ଶତ୍ରୁଘ୍ନ, ତୁମେ ଏଠି କାହିଁକି? ଶତ୍ରୁଘ୍ନ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ ଆଉ କହିଲେ, ମା, ଭ୍ରାତା ରାମ ପିତାଙ୍କ ଆଜ୍ଞାରେ ବଣକୁ ଚାଲିଗଲେ। ଭ୍ରାତା ଲକ୍ଷ୍ମଣ ବି ତାଙ୍କ ପଛେ ପଛେ ଚାଲିଗଲେ। ଭ୍ରାତା ଭରତ ବି ନନ୍ଦୀଗ୍ରାମରେ ସନ୍ନ୍ୟାସୀ ଜୀବନ ବିତାଉଛନ୍ତି। ମା, ଏ ରାଜମହଲ, ଏ ରଥ, ଏ ତେଜସ୍ୱୀ ବସ୍ତ୍ର ବିଧାତା କ'ଣ ମୋ ପାଇଁ ହିଁ ବନେଇଥିଲା? ମାତା କୌଶଲ୍ୟା ଏଥର ନିରୁତ୍ତର। ଏହା ହିଁ ରାମ କଥା ଅଟେ। ଏହା ଭୋଗ ନୁହେଁ, ତ୍ୟାଗର କଥା। ଏଠି ତ୍ୟାଗର ପ୍ରତିଯୋଗିତା, ସମସ୍ତେ ପ୍ରଥମ, କେହି କାହାଠୁ ପଛରେ ନାହିଁ। ଚାରି ଭାଇଙ୍କ ପରସ୍ପର ପ୍ରତି ଭଲ ପାଇବା, ପ୍ରେମ, ତ୍ୟାଗ ଅଦ୍ଭୁତ, ଅଭିନବ, ଅଲୌକିକ ଅଟେ। ରାମାୟଣ ଜୀବନ ଜୀବନର ସର୍ବୋତ୍ତମ ଶିକ୍ଷା ଦେଇଥାଏ। ଭଗବାନ ରାମଙ୍କୁ ବନବାସ ହେଲା ତ ତାଙ୍କ ଧର୍ମପତ୍ନୀ ମା ସୀତା ସହସ୍ର ବର୍ଷ ବନବାସ ସ୍ୱୀକାର କରିନେଲେ। ବାଲ୍ୟକାଳରୁ ରାମଙ୍କ ପଛରେ ଦୌଡ଼ୁଥିବା ଅନୁଜ ଲକ୍ଷ୍ମଣ କେମିତି ରାମଙ୍କ ଠାରୁ ଦୂରେଇ ଯାଇଥାନ୍ତେ? ଲକ୍ଷ୍ମଣ ମାତା ସୁମିତ୍ରାଙ୍କ ଠାରୁ ତ ବନଗମନର ଆଜ୍ଞା ନେଇ ସାରିଥିଲେ, ପରନ୍ତୁ ପତ୍ନୀ ଉର୍ମିଳାଙ୍କ କକ୍ଷ ଆଡ଼କୁ ଅଗ୍ରସର ହେଉଥିବା ବେଳେ ମନେ ମନେ ଭାବୁଥିଲେ, ମା ତ ଆଜ୍ଞା ଦେଇଦେଲେ, ହେଲେ ଉର୍ମିଳାଙ୍କୁ କେମିତି ବୁଝେଇବି? କ'ଣ କହିବି ମୁଁ? ଏମିତି ଭାବୁ ଭାବୁ ଯେମିତି ନିଜ କକ୍ଷରେ ପହଞ୍ଚନ୍ତି, ଦେଖିଲେ ଉର୍ମିଳା ହାତରେ ଆରତି ଥାଳି ଧରି ଆସିଛନ୍ତି ଆଉ କହିଲେ, ଆପଣ ଜମା ଚିନ୍ତା କରନ୍ତୁନି, ପ୍ରଭୁଙ୍କ ସେବା ପାଇଁ ବଣକୁ ଯାଆନ୍ତୁ। ମୁଁ ଆପଣଙ୍କୁ ରୋକିବି ନାହିଁ। ମୋ ଯୋଗୁଁ ଆପଣଙ୍କ ସେବାରେ କୌଣସି ବାଧା ନ ଆସୁ, ସେଥିପାଇଁ ଆପଣଙ୍କ ସାଥିରେ ବନକୁ ଯିବାକୁ ଜିଦ୍ଦି ବି କରିବିନି। ଲକ୍ଷ୍ମଣକୁ କହିବାକୁ ସଙ୍କୋଚ ଲାଗୁଥିଲା, ପରନ୍ତୁ ତାଙ୍କର କିଛି କହିବା ପୂର୍ବରୁ ଉର୍ମିଳା ତାଙ୍କର ସମସ୍ତ ଦ୍ୱିଧା ଦୂର କଲେ। ବାସ୍ତବରେ ଏହା ହିଁ ପତ୍ନୀର ଧର୍ମ ଅଟେ। ପତିର ମନ କଥା ଜାଣି ସଂଶୟ ଦୂର କରିବା ହିଁ ଆଦର୍ଶ ପତ୍ନୀର କର୍ତ୍ତବ୍ୟ। ଲକ୍ଷ୍ମଣ ତ ରାମଙ୍କ ସହିତ ବନଗମନ କଲେ, ପରନ୍ତୁ ଉର୍ମିଳା 14 ବର୍ଷ କାଳ ଜଣେ ତପସ୍ୱିନୀ ଭଳି ଜୀବନଯାପନ କଲେ। ବନରେ ଭାଇ ଭାଉଜଙ୍କ ସେବାରେ ବ୍ରତୀ ଲକ୍ଷ୍ମଣ କେବେ ବି ଶୋଇନଥିଲେ, ପରନ୍ତୁ ଉର୍ମିଳା ବି ନିଜ ମହଲର ଦ୍ୱାର କେବେ ବି ବନ୍ଦ କରିନଥିଲେ। ସାରା ରାତ୍ରି ଉଜାଗର ରହି ସେହି ଦୀପଶିଖାକୁ କେବେ ନିର୍ବାପିତ ହେବାକୁ ଦେଇନଥିଲେ। ମେଘନାଦ ସହିତ ଯୁଦ୍ଧରେ ଲକ୍ଷ୍ମଣଙ୍କ ଶକ୍ତିଭେଦ ହେଲା। ହନୁମାନ ମୃତ୍ୟୁ ସଞ୍ଜୀବନୀ ସନ୍ଧାନରେ ଯାଇଥିଲେ ଆଉ ପାହାଡ଼ ନେଇ ଫେରୁଥିଲେ। ବାଟରେ ଅଯୋଧ୍ୟା ଉପରେ ଦେଇଗଲା ବେଳେ ଭରତ ତାଙ୍କୁ ରାକ୍ଷସ ଭାବି ବାଣଟିଏ ଚଲାଇଦେଲେ। ଆଘାତପ୍ରାପ୍ତ ହନୁମାନ ତଳେ ଓହ୍ଲାଇ ଯାଆନ୍ତି। ହନୁମାନ ସାରା ବୃତ୍ତାନ୍ତ ଶୁଣାନ୍ତି କି ମାତା ସୀତାଙ୍କୁ ରାବଣ ନେଇଯାଇଛି, ଇନ୍ଦ୍ରଜିତ ସହିତ ଯୁଦ୍ଧରେ ଲକ୍ଷ୍ମଣ ମୂର୍ଚ୍ଛିତ। ଏକଥା ଶୁଣିବା ମାତ୍ରେ ମାତା କୌଶଲ୍ୟା କୁହନ୍ତି, ରାମଙ୍କୁ କହିଦେବ, ବିନା ଲକ୍ଷ୍ମଣରେ ସେ ଯେମିତି ଅଯୋଧ୍ୟା ଭୂମିରେ ପାଦ ନ ରଖେ, ବଣରେ ପଛେ ସବୁଦିନ ପାଇଁ ରହିଯିବ। ଏଇ କଥା ଶୁଣିବା ପରେ ମାତା ସୁମିତ୍ରା କୁହନ୍ତି, ରାମଙ୍କୁ କହିବ ଚିନ୍ତା କରିବାର କୌଣସି କାରଣ ନାହିଁ। ଏବେ ବି ଶତ୍ରୁଘ୍ନ ଅଛି, ମୁଁ ତୁରନ୍ତ ତାକୁ ପଠାଉଛି। ମୋର ଦୁଇ ପୁତ୍ର ରାମସେବା ପାଇଁ ହିଁ ତ ଜନ୍ମ ହୋଇଛନ୍ତି। ମାଆମାନଙ୍କର ପ୍ରେମ ଦେଖି ହନୁମାନଙ୍କ ଆଖିରୁ ଅଶ୍ରୁଧାର ବହି ଚାଲିଥାଏ। ପରନ୍ତୁ ଯେବେ ସେ ଉର୍ମିଳାଙ୍କୁ ଦେଖିଲେ, ଭାବୁଥାନ୍ତି, ଏ କେମିତି ଏତେ ପ୍ରସନ୍ନ ଚିତ୍ରରେ ଦଣ୍ଡାୟମାନ? ଆଙ୍କୁ କ'ଣ ପତିଙ୍କ ଜୀବନର କୌଣସି ଚିନ୍ତା ନାହିଁ? ହନୁମାନ ପଚାରନ୍ତି, ହେ ଦେବୀ, ଆପଣଙ୍କ ପ୍ରସନ୍ନତାର କାରଣ କ'ଣ? ଆପଣଙ୍କ ପତିଙ୍କ ପ୍ରାଣ ସଙ୍କଟରେ ଅଛି। ଆସନ୍ତାକାଲି ପ୍ରଭାତର ସୂର୍ଯ୍ୟ ଉଦୟ ହେବା ମାତ୍ରେ ଆପଣଙ୍କ କୂଳ ପ୍ରଦୀପ ଲିଭିଯିବ ମା। ଉର୍ମିଳାଙ୍କ ଉତ୍ତର ଶୁଣି ତିନି ଲୋକର କୌଣସି ପ୍ରାଣୀ ତାଙ୍କର ବନ୍ଦନା ନ କରି ରହିପାରିବନି। ସେ କହୁଥାନ୍ତି, ମୋ କୂଳ ପ୍ରଦୀପ କୌଣସି ସଙ୍କଟରେ ନାହିଁ, ତାହା କେବେ ବି ଲିଭି ଯାଇପାରିବନି। ରହିଲା ସୂର୍ଯ୍ୟ ଉଦୟ କଥା, ଯଦି ଆପଣ ଚାହୁଁଛନ୍ତି ତ ଅଯୋଧ୍ୟାରେ କିଛି ଦିନ ବିଶ୍ରାମ କରିନିଅନ୍ତୁ, କାହିଁକିନା ଆପଣଙ୍କର ସେଠାରେ ପହଞ୍ଚିବା ବିନା ସୂର୍ଯ୍ୟ ଉଦୟ ହୋଇପାରିବନି। ଆପଣ କହୁଥିଲେ ନା, ପ୍ରଭୁ ଶ୍ରୀରାମ ମୋ ପତିଙ୍କୁ ତାଙ୍କ କୋଳରେ ଧରି ବସିଛନ୍ତି। ଯିଏ ଯୋଗେଶ୍ୱର ଶ୍ରୀରାମଙ୍କ କୋଳରେ ଶୋଇଛି, କାଳ ତାକୁ ଛୁଇଁ ବି ପାରିବନି। ଏମିତି ତ ଏ ଦୁହେଁ ଲୀଳା କରୁଛନ୍ତି। ମୋ ପତି ଯେବେଠୁ ବଣକୁ ଗଲେଣି, ସେବେଠୁ ଶୋଇନାହାନ୍ତି ସେ। ସେ ନ ଶୋଇବା ପାଇଁ ମଧ୍ୟ ପ୍ରତିଜ୍ଞା କରିଥିଲେ, ସେଥିପାଇଁ କିଛି ସମୟ ବିଶ୍ରାମ ନେଇଛନ୍ତି। ଯେବେ ଭଗବାନଙ୍କ କୋଳ ମିଳିଗଲା, ବିଶ୍ରାମ ଟିକେ ଅଧିକ ହେଇଗଲା। ସେ ଉଠିଯିବେ। ଶକ୍ତି ମୋ ପତିଙ୍କୁ ଲାଗିନାହିଁ କି ଲାଗି ବି ପାରିବନି, ତାହା ରାମଙ୍କୁ ହିଁ ଲାଗିଛି। କାରଣ ମୋ ପତିଙ୍କ ସମସ୍ତ ଶ୍ୱାସରେ, ସ୍ପନ୍ଦନରେ, ଲୋମକୂପରେ, ପ୍ରତ୍ୟେକ ରକ୍ତବିନ୍ଦୁରେ ଶ୍ରୀରାମ। ଯେହେତୁ ତାଙ୍କ ଶରୀରରେ ଆତ୍ମାରେ ରାମ, ତେବେ ଶକ୍ତି ରାମଙ୍କୁ ହିଁ ଲାଗିଥିବ, ଯନ୍ତ୍ରଣା ପ୍ରଭୁ ଶ୍ରୀରାମଙ୍କୁ ହିଁ ହେଉଥିବ। ତେଣୁ ହେ ହନୁମାନ, ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ, ଆପଣ ନ ପହଞ୍ଚିବା ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ହୋଇପାରିବ ନାହିଁ। ରାମରାଜ୍ୟର ମଜବୁତ ସ୍ତମ୍ଭ ଜନକ ରାଜାଙ୍କର ଝିଅମାନେ ହିଁ ଥିଲେ। କେବେ ସୀତା ତ କେବେ ଉର୍ମିଳା, କେବେ ଶ୍ରୁତିକୀର୍ତ୍ତି। ଭଗବାନ ରାମ ତ କେବଳ ରାମରାଜ୍ୟର କଳସ ସ୍ଥାପନା କରିଥିଲେ, ପରନ୍ତୁ ପ୍ରକୃତ ରାମରାଜ୍ୟ ଏହି ସଭିଙ୍କ ପ୍ରେମ, ତ୍ୟାଗ, ସମର୍ପଣ, ବଳିଦାନରେ ହିଁ ସ୍ଥାପିତ ହୋଇଥିଲା। ବନ୍ଧୁଗଣ, ଏଇ ତ ଆମର ସଂସ୍କୃତି, ଏଇ ଆମର ପରମ୍ପରା, ଏଥିପାଇଁ ଆମେ ଗର୍ବିତ। ଯଦି ଆପଣମାନଙ୍କୁ କେବେ ସମୟ ମିଳେ ତ ଆପଣଙ୍କ ପିଲାମାନଙ୍କୁ ରାମାୟଣ ଶୁଣାନ୍ତୁ, ମହାଭାରତ ଶୁଣାନ୍ତୁ, ଶ୍ରୀମଦ୍ ଭଗବତ ଗୀତା ଶୁଣାନ୍ତୁ। ଦେଖିବେ ପିଲାଟିର ଜୀବନ ସୁଚାରୁ ରୂପେ ଗଢ଼ି ତୋଳିବେ ଆଉ ତାର ଚଲାପଥ କୁସୁମିତ ହେବ। ନମସ୍କାର। ଯଦି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଜୟ ଶ୍ରୀରାମ ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ।